କିର୍ମିରା ରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକର ସମ୍ମିଳନୀ କକ୍ଷରେ ତାରିଖ 12/8/2024 ମସିହା ସୋମବାର ଦିନ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 20ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ପାଞ୍ଚଟି ସାମୂହିକରେ ଗତବର୍ଷ ଖରିଫ ଶସ୍ୟ ବୀମା ପାଇନଥିବା, ଗୁର୍ଲାପାହାଡ଼ ଗ୍ରାମର କ୍ଲବ ଗୃହ ସମ୍ପୂର୍ଣ୍ଣ ହୋଇନଥିବା ସହ ଗାଁକୁ କଂକ୍ରିଟ ରାସ୍ତା କରିବା, ଧୁତୁରାର ମୁଖ୍ୟ ରାସ୍ତାର ଉନ୍ନତିକରଣ କରିବା, 15ଟି ବ୍ୟକ୍ତିଗତ ହିସାବରେ ଆର୍ଥିକ ସହାୟତା, କିର୍ମିରା ଡାକ୍ତରଖାନାରେ କର୍ମଚାରୀଙ୍କ ବାସଗୃହ, ସରକାରୀ ଜମିକୁ ଶସ୍ୟ ବୀମା କରିବା, କ୍ଷତିପୂରଣ ପାଇବା ପାଇଁ ନିଜ ଜମିରେ ଅନ୍ୟ ଜଣେ ଧାନ କାର୍ଡ଼ କରିବା, ଆବାସ ଯୋଜନାରୁ ଗୃହ ପାଇବା, ଭତ୍ତା, ରାସନ କାର୍ଡ଼ ପାଇଁ ଅଭିଯୋଗ ହୋଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ା ଶ୍ରୀମାନ ସ୍ମିତ ପି ପରମାର, ଉପଜିଲ୍ଲାପାଳ ଶ୍ରୀ ସବ୍ୟସାଚୀ ପଣ୍ଡା, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରବୀର କୁମାର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ନାୟକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୃଷ୍ଣପ୍ରିୟା ସାହୁ, ଏବିଡିଓ କିର୍ମିରା ଖିଲେଶ୍ୱରୀ କାଲୋ, ତହସିଲଦାର ଶ୍ରୀ ଦିଗାମ୍ବର ମାଝୀ, ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଘନଶ୍ୟାମ ସୁରେନ, ଲଇକେରା ଥାନା ଅଧିକାରୀ ଶ୍ରୀମାନ ଦିଲୀପ କୁମାର ବେହେରାଙ୍କ ସହିତ ଜିଲ୍ଲା ଓ ବ୍ଲକ ବିଭିନ୍ନ ବିଭାଗର ପଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,